2-4 ଦିନ ମଧ୍ୟରେ ଆସିବ ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ଗୁପ୍ତ ସୁଡ଼ଙ୍ଗ ଥିଲେ, କାନ୍ଥ ଭିତରେ କିଛି ରତ୍ନ କିମ୍ବା ମୂଲ୍ୟବାନ ସାମଗ୍ରୀ ଥିଲେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି କିଛି ନଥିବା ନେଇ ରିପୋର୍ଟ ଆସେ, ତେବେ ଏଏସ୍ଆଇ ଟିମ୍ ମରାମତି କାର୍ଯ୍ୟ ଆରମ୍ଭ କରିବେ। ମରାମତି ପରେ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ, ଗଣତି ମଣତି ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ରତ୍ନଭଣ୍ଡାରର ଚଟାଣ ତଳେ ଯେଉଁ ସେମାନେ ଷ୍ଟଡି କରିକି ଯାଇଛନ୍ତି, ସେଥିରେ କ'ଣ ଅଛି, ସେ ଜିପିଆର୍ ରିପୋର୍ଟ ଆସିଲା ପରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟେନାନ୍ସ ହେବ କି ସେ ଯଦି କିଛି ସେଠି ଆବଶ୍ୟକ ତଥ୍ୟ ଥିବ, ସେ ତଥ୍ୟ ଅନୁଯାୟୀ କିଛି ଆଉ କିଛି ଅଲଗା କିଛି କରାଯିବ, ସେ କଥା ବାବଦରେ ପୁଣି ନିଷ୍ପତ୍ତି ନିଆଯିବ। ତେଣୁ ନିଷ୍ପତ୍ତି ନେବାର ପ୍ରକ୍ରିୟା ଯାହା ସମୟ ଲାଗିଛି, ତ ଥରେ ସେ ରିପୋର୍ଟ ଆସିଲା ପରେ ଆମେ ତାପରେ ନିଷ୍ପତ୍ତି ନେବୁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଜିପିଆର୍ ସର୍ଭେ ରିପୋର୍ଟ 2-4 ଦିନ ଭିତରେ ଆସିବ ଏବଂ ଏହା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ବା ନିଷ୍ପତ୍ତି କ'ଣ ନିଆଯାଉଛି। ଶୈଳେନ୍ଦ୍ର?
ନିଶ୍ଚିତ ଭାବେ ସୁନିତା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର ଏବେ ବି ରହସ୍ୟ ଘେରରେ ରହିଛି ଏବଂ ସମସ୍ତଙ୍କ ମନରେ ଯୋଉ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଭିତର ରତ୍ନ ଭଣ୍ଡାର ଭିତରେ ଆଉ ସୁଡ଼ଙ୍ଗ, ରତ୍ନ ଅଳଙ୍କାର ରହିଛି ନା ନାହିଁ, ଏ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଥିଲେ ଏଏସ୍ଆଇ ଡିଜିକୁ ଏବଂ ଏଏସ୍ଆଇ ଡିଜିଙ୍କର ଅନୁମୋଦନ ପରେ ଯୋଉ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଏବଂ ଯୋଉ ଏନଜିଆରଆଇ ରହିଛି, ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ତାଙ୍କର ଯୋଉମାନେ ରାଡାର ବିଶେଷଜ୍ଞ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଟିକି ନିକି ଜିପିଆର୍ ସର୍ଭେ କରିଥିଲେ ଏବଂ ଯୋଉ ତଥ୍ୟ ସେମାନେ ସଂଗ୍ରହ କରିଥିଲେ, ସେ ତଥ୍ୟକୁ ନେଇ ପରବର୍ତ୍ତୀ ସମୟରେ ଲ୍ୟାବରେ ଡାଟା ଆନାଲିସିସ୍ କରାଯିବ ବୋଲି ଯାହା ଏନଜିଆରଆଇ ର ବୈଜ୍ଞାନିକ ମଧ୍ୟ ସୂଚନା ଦେଇଥିଲେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି, ଜିପିଆର୍ ସର୍ଭେ ରିପୋର୍ଟ 2-3 ଦିନ ଭିତରେ ଆସିବ। ଏହି ସର୍ଭେ ରିପୋର୍ଟ ଆସିବା ପରେ ପ୍ରକୃତରେ ଜଣାପଡିବ ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଯୋଉ ଭର୍ଟିକାଲ ଏବଂ ହରାଇଜୋଣ୍ଟାଲ ଯୋଉ ଜିପିଆର୍ ସର୍ଭେ କରାଯାଇଥିଲା, ଚଟାଣ ତଳେ ଆଉ କୌଣସି ସୁଡ଼ଙ୍ଗ ଅଛି ନା ନାହିଁ, ଆଉ କୌଣସି ରତ୍ନ ଅଳଙ୍କାର ରହିଛି ନା ନାହିଁ। ଯଦି ଏହା ସତ ବୋଲି ପ୍ରମାଣିତ ହୁଏ, ତ ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ନେବେ ଯେ ପ୍ରକୃତରେ ପୁଣି ଥରେ କଣ ପଦକ୍ଷେପ ନିଆଯିବ। ଯଦି ରିପୋର୍ଟରେ ସେଭଳି କୌଣସି ସୂଚନା ନ ଆସେ, ତେବେ ତାପରେ ବଡ କାର୍ଯ୍ୟ ହେଉଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ମରାମତି କରିବା। କାରଣ 2019 ମସିହାରୁ ଏଏସ୍ଆଇ ରିପୋର୍ଟ ଦେଇସାରିଛି ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ବିପଦସଂକୁଳ ଅବସ୍ଥାରେ ଅଛି, ପାଣି ଝରୁଛି ଏବଂ ସନ୍ତସନ୍ତିଆ ପରିବେଶ ରହିଛି। ତେଣୁ ଏଇ ଜିପିଆରଏସ୍ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଜିପିଆରଏସ୍ ରିପୋର୍ଟ ଆସିବା ପରେ ହିଁ ରାଜ୍ୟ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଭିତର ରତ୍ନଭଣ୍ଡାର କଣ ସ୍ଥିତି ରହିଛି ଏବଂ ଆଉ କଣ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।